କୌଣସି ମୁହୂର୍ତ୍ତରେ ଗିରଫ ହୋଇପାରେ ରାଜା ଚକ୍ର। ରାଜା ଚକ୍ର 500 କୋଟି ଟଙ୍କାର ଯେଉଁ ଖଣି କେଳେଙ୍କାରୀ ରହିଛି, 500 କୋଟି ଟଙ୍କା ଅନିୟମିତତା ମାମଲାରେ ରାଜା ଚକ୍ରଙ୍କୁ କୌଣସି ମୁହୂର୍ତ୍ତରେ ଗିରଫ କରାଯାଇପାରେ। ଆଗୁଆ ଜାମିନ ଆବେଦନ ହାଇକୋର୍ଟରେ ଖାରଜ ହେବା ପରେ କୌଣସି ମୁହୂର୍ତ୍ତରେ ବର୍ତ୍ତମାନ ରାଜା ଚକ୍ର ଗିରଫ ହୋଇପାରନ୍ତି। ଆଉ ରାଜାଙ୍କ ସହଯୋଗୀଙ୍କ ସହିତ ଆଗୁଆ ଜାମିନ ପାଇଁ ଆବେଦନ କରିଥିବା ବେଳେ କୌଣସି ମୁହୂର୍ତ୍ତରେ ମଧ୍ୟ ରାଜା ଚକ୍ରଙ୍କୁ ଗିରଫ କରାଯାଇପାରେ। ରାଜାଙ୍କୁ ମିଳିଥିବା ଅନ୍ତରୀଣ ଜାମିନ ମଧ୍ୟ ଖାରଜ ହୋଇଯାଇଛି। ଗନ୍ଧମାର୍ଦ୍ଦନ ଦୁର୍ନୀତି ମାମଲାରେ ବର୍ତ୍ତମାନ ଇଓଡବ୍ଲ୍ୟୁ ତଦନ୍ତ କରୁଥିବା ବେଳେ ଯାହା ସୂଚନା ରହୁଛି ଯେ ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାଧ୍ୟମରେ 500 କୋଟି ଟଙ୍କାରୁ ଅଧିକ ଟଙ୍କାର ଆର୍ଥିକ ଅନିୟମିତତା ରହିଛି। ଆଉ ରାଜା ଚକ୍ର ହିଁ ଏହିସବୁ ଆର୍ଥିକ ଅନିୟମିତତା ପଛରେ ମୁଖ୍ୟ କାର୍ପଟଦାର। ତେଣୁ ତାଙ୍କୁ ଇଓଡବ୍ଲ୍ୟୁ ବିଭିନ୍ନ ସମୟରେ ପଚରାଉଚରା କରିବା ପରେ ହାଇକୋର୍ଟରେ ମଧ୍ୟ ମାମଲା ପହଞ୍ଚିଥିଲା। ହାଇକୋର୍ଟରେ ଆଗୁଆ ଆବେଦନ ମଧ୍ୟ କରିଥିଲେ ରାଜା ଚକ୍ର ଜାମିନ ପାଇଁ, କିନ୍ତୁ ହାଇକୋର୍ଟରୁ ଯେତେବେଳେ ରାଜା ଚକ୍ରଙ୍କର ଜାମିନ ଆବେଦନ ଖାରଜ ହୋଇଯାଇଛି, ତେଣୁ କୌଣସି ବି ମୁହୂର୍ତ୍ତରେ ରାଜା ଚକ୍ର ଗିରଫ ହୋଇପାରନ୍ତି। ଚାରି ସହଯୋଗୀଙ୍କର ଆଗୁଆ ଜାମିନ ଆବେଦନ ବି ମଧ୍ୟ ଖାରଜ ହୋଇଯାଇଛି। ତେଣୁ ଏଠି ଯାହା ଅନୁମାନ କରାଯାଉଛି, କେଉଁ ମୁହୂର୍ତ୍ତରେ ମଧ୍ୟ ଇଓଡବ୍ଲ୍ୟୁ ରାଜା ଚକ୍ର ଏବଂ ତାଙ୍କର ଅନ୍ୟ ଚାରି ସହଯୋଗୀଙ୍କୁ ମଧ୍ୟ ଗିରଫ କରିପାରେ। ତେଣୁ ଯେଉଁ 500 କୋଟି ଟଙ୍କାର ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସି ମାଧ୍ୟମରେ ଦୁର୍ନୀତି କରିଥିଲେ ରାଜା ଚକ୍ର, ସୌମ୍ୟଶଙ୍କର ଚକ୍ର ବା ରାଜା ଚକ୍ର, ଯେଉଁ ସବୁ ଅସାଧୁ ଉପାୟ ଅବଲମ୍ବନ କରି ଗୋଟିଏ ଗୋଟିଏ ଗାଡ଼ିରୁ 60ରୁ 70 ଟଙ୍କା ଲେଖାଏଁ ଆଦାୟ କରି କରି ପାଖାପାଖି 500 କୋଟି ଟଙ୍କାରୁ ଅଧିକ ଟଙ୍କା ଦୁର୍ନୀତି କରିଥିଲେ, ସେହି ଘଟଣାରେ ଜାମିନ ନାମଞ୍ଜୁର ହେବା ପରେ କେତେବେଳେ ବି ଗିରଫ ହୋଇପାରନ୍ତି। ନଭେଶ ରହିଛନ୍ତି ଆମ ସ୍ପେଶାଲ କରେସ୍ପଣ୍ଡେଣ୍ଟ। ନଭେଶ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯେହେତୁ ହାଇକୋର୍ଟରେ ଜାମିନ ଆବେଦନ ଖାରଜ ହୋଇଛି ରାଜା ଚକ୍ରଙ୍କର, ରାଜା ଚକ୍ର ଏବଂ ତାଙ୍କର ସହଯୋଗୀ କେତେବେଳେ ବି ଗିରଫ ହୋଇପାରନ୍ତି?
ବିଲକୁଲ, ଦେଖନ୍ତୁ, ରାଜା ଚକ୍ରଙ୍କ ଉପରେ ଗିରଫଦାରୀର ଖଣ୍ଡା ବର୍ତ୍ତମାନ ଝୁଲିବା ଆରମ୍ଭ କଲାଣି, ଏକଥା ଆମେ ସ୍ପଷ୍ଟ ଭାବେ କହିପାରିବା। କାରଣ ରାଜା ଚକ୍ର ଯିଏକି ଅନୁମାନ କରାଯାଉଛି, ପ୍ରାଥମିକ ତଦନ୍ତରୁ ଯାହା ସ୍ପଷ୍ଟ ହୋଇଛି ଯେ ପାଖାପାଖି 500 କୋଟି ଟଙ୍କାର ଯୋଉ ଅନିୟମିତତା ହୋଇଛି ଗନ୍ଧମାର୍ଦ୍ଦନ ଲୋଡିଂ ଏଜେନ୍ସିରେ, ତାର ମୁଖ୍ୟ ରହିଛନ୍ତି ଏବଂ ରାଜା ଚକ୍ରଙ୍କର ଆସୋସିଏଟ ଯୋଉ ରହିଛନ୍ତି, ଯୋଉମାନଙ୍କୁ ଆଜି ଝଟକା ଲାଗିଛି, ସେମାନେ ହେଉଛନ୍ତି ସୁଧାଂଶୁ ଶେଖର ନାୟକ, ସମୀର କୁମାର ଜେନା ଏବଂ ସଦାଶିବ ସାମଲ। ଏମାନେ ହେଉଛନ୍ତି କ୍ଲୋଜ ଆସୋସିଏଟ ଯୋଉମାନେ କି ରାଜା ଚକ୍ରଙ୍କ ସହିତ ରହିଛନ୍ତି। ଯେତେବେଳେ ଏମାନଙ୍କ ବିରୁଦ୍ଧରେ ମାମଲା ରୁଜୁ ହେଲା ଗତ ମାସ 3 ତାରିଖରେ ଇଓଡବ୍ଲ୍ୟୁରେ, ତାପରେ ପରେ 12 ତାରିଖ ଦିନ, ଫେବୃଆରୀ 12 ତାରିଖ ଦିନ ଏମାନେ ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ। 19 ତାରିଖ ଦିନ ଆଗୁଆ ଜାମିନ ଏମାନେ ପାଇଗଲେ। 28 ତାରିଖରେ, ଗତ ମାସ 28 ତାରିଖରେ ପରବର୍ତ୍ତୀ ଶୁଣାଣି ଥିଲା। କୋର୍ଟ ସରକାରଙ୍କ ପକ୍ଷରୁ ତଥ୍ୟ ରଖାଗଲା। ତେଣୁ କୋର୍ଟ 11 ତାରିଖ, ଅର୍ଥାତ୍ ମାର୍ଚ୍ଚ 11 ତାରିଖକୁ ଡେଟ୍ ରଖିଥିଲେ ଫାଇନାଲ ହିୟରିଂ ପାଇଁ ଏବଂ ଗତକାଲି ୟାର ହିୟରିଂ ହେଲା। ଉଭୟ ପକ୍ଷକୁ କୋର୍ଟ ଶୁଣିଲେ। ଶୁଣିବା ପରେ ଯୋଉ ଜଜମେଣ୍ଟ ଥିଲା ତାକୁ ଅର୍ଡରକୁ ରିଜର୍ଭ ରଖିଲେ। ଆଜି ପ୍ରୋନାଉନ୍ସ ହେଇଛି, ଆଜି ସ୍ପଷ୍ଟ ହୋଇଛି ଏବଂ ଯାହା ଆମେ ଆଲୋଚନା କଲୁ ସରକାରୀ ଓକିଲଙ୍କ ସହିତ, ସ୍ପଷ୍ଟ ଭାବେ କହିଲେ ସମସ୍ତଙ୍କ ଉପରୁ ଅନ୍ତରୀଣ ସୁରକ୍ଷାର ଯୋଉ ଥିଲା ବ୍ୟବସ୍ଥା ତାକୁ କୋର୍ଟ ହଟାଇ ଦେଇଛନ୍ତି। ଏଣିକି ରାଜା ଚକ୍ରର ଗିରଫଦାରୀ ଯଦି ଏଭିଡେନ୍ସ ରହିଛି, କହିବା ଯେ ଇଓଡବ୍ଲ୍ୟୁ ପାଖରେ, ରାଜା ଚକ୍ର ଗିରଫଦାରୀ ନିହାତି ହେବ। ପୂର୍ବରୁ ମଧ୍ୟ ଆମେ ଆଇଓ ଯିଏ ଅଛନ୍ତି ମାମଲାର, ତାଙ୍କ ସହିତ ଆଲୋଚନା କରିଥିଲୁ। ସେ କଥା ପୂର୍ବରୁ ସ୍ପଷ୍ଟ କରିସାରିଥିଲେ ଯେ ରାଜା ଚକ୍ରଙ୍କର ଯୋଉ ଆଗୁଆ ଜାମିନ ଆବେଦନର ହିୟରିଂ ଅଛି ତାକୁ ଅବଜେକ୍ସନ ଆମେ କରିବୁ ଏବଂ ତାର ଅବଜେକ୍ସନ ମଧ୍ୟ ସେ କୋର୍ଟରେ କଲେ ଏବଂ କୋର୍ଟ ମଧ୍ୟ ସରକାର ବା ଇଓଡବ୍ଲ୍ୟୁଙ୍କ ପକ୍ଷରୁ ଯୋଉ ଦିଆଯାଇଥିଲା ତଥ୍ୟ ପ୍ରମାଣ ସେଥିରେ ସନ୍ତୁଷ୍ଟ ହୋଇକି ଇଣ୍ଟରିମ ପ୍ରୋଟେକ୍ସନ ହଟେଇଛନ୍ତି। ଏବେ ନୋଟିସ କରାଯିବ। ପୂର୍ବରୁ ନୋଟିସ କରାଯାଉଥିଲା, ରାଜା ଚକ୍ର ହାଜର ହେଉନଥିଲେ, ଇଣ୍ଟରିମ ପ୍ରୋଟେକ୍ସନ ମିଳିଲା ପରେ ହାଜର ହେଲେ। କିନ୍ତୁ ଏବେ ନୋଟିସ କରାଯିବ ଏବଂ ଏଇ ଯୋଉ ନୋଟିସ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ପକ୍ଷରୁ କରାଯିବ, ଏ ନୋଟିସ ବହୁତ ସମୟ ଧରି ରାଜା ଚକ୍ରଙ୍କୁ ଜେରାର ସମ୍ମୁଖୀନ ହେବାକୁ ପଡିବ। ଯଦି କୌଣସି ପ୍ରକାର ସନ୍ତୋଷଜନକ ଉତ୍ତର ନ ଦେଲେ ହୁଏତ ରାଜା ଚକ୍ର ଆଉ ଘରକୁ ନ ଫେରି ପାରନ୍ତି, ସିଧାସଳଖ ସେଇଠୁ ଝାରପଡା ଜେଲ ଯାଇପାରନ୍ତି। ଡିପେଣ୍ଡ କରୁଛି ଆଇଓ ଉପରେ, ଡିପେଣ୍ଡ କରୁଛି କେସ୍ ଉପରେ ଏବଂ ଡିପେଣ୍ଡ କରୁଛି ରାଜା ଚକ୍ର କମିଟ କରିଥିବା କ୍ରାଇମର ଗଭୀରତା ଉପରେ ବା କେତେ ଇଣ୍ଟେନ୍ସ ରହିଛି ଏବଂ ତଥ୍ୟ ପ୍ରମାଣ ତାଙ୍କ ବିରୁଦ୍ଧରେ କଣ ରହିଛି। ମୋଟାମୋଟି ଭାବେ କହିପାରିବା ଏବେ କ୍ରାଇମବ୍ରାଞ୍ଚର ହାତ ଧୀରେ ଧୀରେ ମଜବୁତ ହେବ ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ରାଜା ଚକ୍ର ତାର ଚାରି ସହଯୋଗୀଙ୍କୁ ନିଆଯିବ। ଏହା ସହିତ ଯୋଉମାନେ ରାଜା ଚକ୍ରକୁ 500 କୋଟି ଟଙ୍କାର ଘୋଟାଲାରେ ସହଯୋଗ କରିଥିଲେ ସେମାନଙ୍କୁ ଜଣ ଜଣ କରି ନୋଟିସ କରି କ୍ରାଇମବ୍ରାଞ୍ଚ ଡାକିବ ଏବଂ ମୁହାଁମୁହିଁ ମଧ୍ୟ ଜେରା କରିବ।
ନିଶ୍ଚିତ ଭାବରେ। ତେବେ ନଭେଶ, ଯେଉଁଭଳି ଭାବରେ ତାଙ୍କର ଯେଉଁ ସହଯୋଗୀମାନେ ରହିଛନ୍ତି ସେମାନଙ୍କର ମଧ୍ୟ, ରାଜା ଚକ୍ରଙ୍କର ଯେଉଁ ସହଯୋଗୀମାନେ ରହିଥିଲେ ସେମାନଙ୍କର ମଧ୍ୟ ଯେହେତୁ ବେଲ୍ ଖାରଜ ହୋଇଯାଇଛି, ତାଙ୍କୁ ମଧ୍ୟ ଗିରଫ କରାଯାଇପାରେ। ପୁରା ଘଟଣା ଉପରେ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ। ସିନିୟର ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ରହିଥିଲେ, ଅଧିକ ଅପଡେଟ୍ ଦେଉଥିଲେ ଆମକୁ।